ଭାଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଅଷ୍ଟମ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ରାଜା ପରୀକ୍ଷିତଙ୍କୁ ଶୃଙ୍ଗି ଋଷିଙ୍କର ଅଭିଶାପ। ଶ୍ରୀ ସୂତମୁନି କହିଚାଲିଲେ, ରାଜା ପରୀକ୍ଷିତ ମାତୃଗର୍ଭରେ ଥିବାବେଳେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରରେ ପୋଡ଼ି ଯାଇଥିଲେ ମଧ୍ୟ ଅଦ୍ଭୁତ କର୍ମା ଭଗବାନ ଶ୍ରୀକୃଷ୍ଣଙ୍କର କୃପାରୁ ନ ମରି ବଞ୍ଚିଗଲେ। ବ୍ରାହ୍ମଣଙ୍କର ଅଭିଶାପରୁ ଯେତେବେଳେ ତକ୍ଷକ ତାଙ୍କୁ ଦଂଶିବା ନିମନ୍ତେ ଆସିଲା, ସେତେବେଳେ ବି ସେ ପ୍ରାଣନାଶ ଭୟରେ ଭୀତତ୍ରସ୍ତ ହେଲେ ନାହିଁ। କାରଣ ଭଗବାନଙ୍କର ଚରଣରେ ସେ ଚିତ୍ତ ନିବେଶ କରିଦେଇଥିଲେ। ସେ ସକଳ ପ୍ରକାର ଆସକ୍ତି ବର୍ଜନ କରି ଗଙ୍ଗା ତଟକୁ ଯାଇ ଶ୍ରୀ ଶୁକଦେବଙ୍କଠାରୁ ଉପଦେଶ ଗ୍ରହଣ କଲେ ଏବଂ ଭଗବତ ସ୍ୱରୂପରେ ଜ୍ଞାନୋପଲବ୍ଧି କରି ଦେହତ୍ୟାଗ କରିଦେଲେ। ଯେଉଁମାନେ ସର୍ବଦା ଭଗବାନଙ୍କର ଲୀଳା କଥା କହନ୍ତି, ସର୍ବଦା ସେହି କଥାମୃତ ପାନ କରନ୍ତି ଏବଂ ଭକ୍ତି ସାଧନା ଦ୍ୱାରା ଭଗବାନଙ୍କର ଚରଣ କମଳକୁ ସ୍ମରଣ କରନ୍ତି, ସେହିମାନେ ଅନ୍ତଃକାଳରେ ବି ମୋହଗ୍ରସ୍ତ ହୁଅନ୍ତି ନାହିଁ। ଯଦିଓ ଭଗବାନ ଶ୍ରୀକୃଷ୍ଣ ଧରାଧାମ ପରିତ୍ୟାଗ କରିବା ଦିନୁ ପୃଥିବୀରେ କଳିଯୁଗ ପ୍ରବେଶ କରିସାରିଥିଲା ଏବଂ କଳିଯୁଗ ଚତୁର୍ଦିଗରେ ବ୍ୟାପି ଯାଇଥିଲା, ତଥାପି ଯେ ପର୍ଯ୍ୟନ୍ତ ଅଭିମନ୍ୟୁ ନନ୍ଦନ ମହାରାଜା ପରୀକ୍ଷିତ ପୃଥିବୀରେ ସମ୍ରାଟ ହୋଇ ରହିଥିଲେ, ସେ ପର୍ଯ୍ୟନ୍ତ କଳିର କୌଣସି ପ୍ରଭାବ ପଡ଼ିପାରୁନଥିଲା। ସମ୍ରାଟ ପରୀକ୍ଷିତ ଥିଲେ ଭ୍ରମର ପରି ସାରଗ୍ରାହୀ। ସେ କଳିଯୁଗ ପ୍ରତି କୌଣସି ଦ୍ୱେଷ ରଖି ନଥିଲେ। କାରଣ କଳିଯୁଗର ଏକ ବହୁତ ବଡ଼ ଗୁଣ ଏହି ଯେ ଏ ଯୁଗରେ ପୁଣ୍ୟକର୍ମ କରିବାକୁ ଇଚ୍ଛା କରିବା ମାତ୍ରକେ ତାହାର ଉତ୍ତମ ଫଳ ଫଳିଯାଏ। କିନ୍ତୁ ଶରୀର ଦ୍ୱାରା ପାପକର୍ମ ନ କରିବା ପର୍ଯ୍ୟନ୍ତ କେବଳ ଇଚ୍ଛା ମାତ୍ରକେ ପାପ ଫଳ ଫଳେ ନାହିଁ। ଅଜ୍ଞାନୀ ମନୁଷ୍ୟମାନଙ୍କୁ କଳିଯୁଗ ସିଂହ ପରି ଆକ୍ରମଣ କରେ ସତ, କିନ୍ତୁ ଯେଉଁମାନେ ଧୀରଚିତ୍ତ ସେହିମାନଙ୍କର ପାଖରେ ସେ ଭୀରୁ ପରି ହୋଇଯାଏ, ସେହିମାନଙ୍କୁ ଆକ୍ରମଣ କରିପାରେ ନାହିଁ। ପ୍ରମତ୍ତ ଓ ଅସାବଧାନ ମନୁଷ୍ୟକୁ ନିଜ ବଶରେ ରଖିବା ଲାଗି କଳିଯୁଗ ସଦା ତତ୍ପର ହୋଇ ରହିଥାଏ। ହେ ଶୌନକାଦି ଋଷିଗଣ, ଆପଣମାନଙ୍କୁ ମୁଁ ଭଗବାନଙ୍କର ଲୀଳା ସହିତ ସମ୍ପୃକ୍ତ ରାଜା ପରୀକ୍ଷିତଙ୍କର ପବିତ୍ର ଚରିତ୍ର ଶୁଣାଇଦେଲି। ଆପଣମାନେ ଏହା ହିଁ ପଚାରିଥିଲେ। ଭଗବାନ ଶ୍ରୀକୃଷ୍ଣ ତ କୀର୍ତ୍ତନ ଯୋଗ୍ୟ ବହୁ ଲୀଳା କରିଛନ୍ତି। ତେଣୁ ତାଙ୍କର ଗୁଣ ଓ ଲୀଳାମାନଙ୍କର ସହିତ ସମ୍ପୃକ୍ତ ଯେତେ ବି କଥା ରହିଛି, କଲ୍ୟାଣକାମୀ ପୁରୁଷମାନେ ସେହିସବୁ ଶୁଣିବା, କହିବା ଓ ମନନ କରିବା ଆବଶ୍ୟକ। ଋଷିମାନେ କହିଲେ, ହେ ସୌମ୍ୟ ସ୍ୱଭାବ ସୂତ ମହାରାଜ, ଆପଣ ଦୀର୍ଘାୟୁ ହୁଅନ୍ତୁ। କାରଣ ଆମ ପରି ମୃତ୍ୟୁ ପ୍ରବାହରେ ପଡ଼ିଥିବା ଲୋକଙ୍କୁ ଆପଣ ଶ୍ରୀକୃଷ୍ଣଙ୍କର ଅମୃତମୟୀ ଉଜ୍ଜ୍ୱଳ କୀର୍ତ୍ତି ଶୁଣାଉଛନ୍ତି। ଯଜ୍ଞ କରି ଧୂଆଁରେ ଆମ୍ଭମାନଙ୍କର ଶରୀର ଧୂମିତ ହୋଇଗଲାଣି। ତଥାପି ଏହିସବୁ ଯଜ୍ଞ କର୍ମର ଫଳ ମିଳିବାରେ କିଛି ନିଶ୍ଚୟତା ନାହିଁ। ଅଥଚ ଆପଣ ଶ୍ରୀକୃଷ୍ଣଙ୍କର ଚରଣକମଳର ମାଦକ ଓ ମଧୁର ମଧୁ ପାନ କରାଇ ବର୍ତ୍ତମାନ ଆପଣମାନଙ୍କୁ ତୃପ୍ତି ପ୍ରଦାନ କରାଉଛନ୍ତି, ଆମ୍ଭମାନଙ୍କୁ ତୃପ୍ତି ପ୍ରଦାନ କରୁଛନ୍ତି। ଆପଣଙ୍କର ପରି ଭଗବତ ପ୍ରେମୀଙ୍କର ସତ୍ସଙ୍ଗ ଆମମାନଙ୍କୁ ମିଳୁଛି, ତେଣୁ ଆମର ଆଉ କିଛି ଲୋଡ଼ା ନାହିଁ। ଭଗବତ ପ୍ରେମୀ ଭକ୍ତଙ୍କର କ୍ଷଣେ ମାତ୍ର ସତ୍ସଙ୍ଗ ସହିତ ସ୍ୱର୍ଗ ଓ ମୋକ୍ଷକୁ ବି ତୁଳନା କରାଯାଇ ପାରିବ ନାହିଁ। ଶ୍ରୀକୃଷ୍ଣଙ୍କର ଲୀଳାକଥା ହେଉଛି ମହାପୁରୁଷମାନଙ୍କର ଏକମାତ୍ର ଜୀବନ ସର୍ବସ୍ୱ। ଏହିପରି କେଉଁ ରସ ମର୍ମଜ୍ଞ ଅଛି ଯେ କି ଶ୍ରୀକୃଷ୍ଣଙ୍କର ଲୀଳାରୁ କିଛି ଶୁଣିଦେଇ ପୂର୍ଣ୍ଣ ତୃପ୍ତି ଅନୁଭବ କରିବ? ଭଗବାନଙ୍କର ଅନନ୍ତ ଅଚିନ୍ତ୍ୟ କଲ୍ୟାଣମୟ ଗୁଣ ତ ସମସ୍ତ ପ୍ରକୃତ ଗୁଣମାନଙ୍କର ଅତୀତ। ସେହି ଗୁଣମାନଙ୍କର ସୀମା ତ ବ୍ରହ୍ମା, ଶିବ ଆଦି ବଡ଼ ବଡ଼ ଯୋଗେଶ୍ୱରମାନେ ମଧ୍ୟ କରିପାରନ୍ତି ନାହିଁ। ହେ ବିଦ୍ୱାନ ପ୍ରବର, ଆପଣ ଭଗବାନଙ୍କୁ ହିଁ ନିଜ ଜୀବନର ଧ୍ରୁବତାରା ବୋଲି ମାନନ୍ତି। ତେଣୁ ସତ୍ ପୁରୁଷମାନଙ୍କର ଏକମାତ୍ର ଆଶ୍ରୟ ଭଗବାନଙ୍କର ସେହି ଉଦାର ଓ ବିଶୁଦ୍ଧ ଚରିତ୍ର ଆମ ଭଳି ଶ୍ରଦ୍ଧାଳୁ ଶ୍ରୋତାମାନଙ୍କୁ ବିସ୍ତାର ପୂର୍ବକ ବର୍ଣ୍ଣନା କରି ଶୁଣାନ୍ତୁ। ଭଗବାନଙ୍କର ପରମ ପ୍ରେମୀ ମହାବୁଦ୍ଧିମାନ ପରୀକ୍ଷିତ ଶ୍ରୀ ଶୁକଦେବଙ୍କର ଉପଦେଶରୁ ପାଇଥିବା ଯେଉଁ ଜ୍ଞାନ ବଳରେ ମୋକ୍ଷ ସ୍ୱରୂପ ଭଗବାନଙ୍କର ପାଦପଦ୍ମ ଲାଭ କରିଥିଲେ, ଆପଣ କୃପା କରି ସେହି ଜ୍ଞାନ ଏବଂ ପରୀକ୍ଷିତଙ୍କର ପରମ ପବିତ୍ର ଉପାଖ୍ୟାନ ବର୍ଣ୍ଣନା କରନ୍ତୁ। କାରଣ ସେଇଥିରେ କୌଣସି ବିଷୟ ଗୁପ୍ତରେ କୁହାଯାଇ ନଥିବା, ପୁଣି ସେଇଥିରେ ଭଗବତ ପ୍ରେମର ଅଦ୍ଭୁତ ଯୋଗନିଷ୍ଠା ନିରୂପଣ କରାଯାଇଥିବ। ତାହାର ପ୍ରତ୍ୟେକ ପଦରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ବର୍ଣ୍ଣିତ ହୋଇଥିବ। ସେହିପରି ପ୍ରସଙ୍ଗ ଶୁଣିବାରେ ଭଗବାନଙ୍କର ପ୍ରିୟ ଭକ୍ତମାନଙ୍କୁ ବିଶେଷ ଆନନ୍ଦ ମିଳିଥାଏ। ଶ୍ରୀ ସୂତମୁନି କହିଚାଲିଲେ, ଆହା, ମୁଁ ବିଲୋମ ଜାତିରେ ଉଚ୍ଚ କୁଳର ମାତା ଓ ନିମ୍ନ କୁଳର ପିତାଙ୍କଠାରୁ ଜାତ ହୋଇଥିଲେ ମଧ୍ୟ ଆପଣମାନଙ୍କ ପରି ମହତ୍ ଜନଙ୍କର ସଙ୍ଗରୁ ମୋ ଜୀବନ ମଧ୍ୟ ଧନ୍ୟ ହୋଇଗଲା। କାରଣ ମହାପୁରୁଷମାନଙ୍କ ସମାଗମରେ ଏବଂ ସେହିମାନଙ୍କର ସହିତ କଥୋପକଥନରେ ନିମ୍ନ ଜାତିରେ ଜନ୍ମ ହୋଇଥିବାର ମନୋବ୍ୟଥା ଅତି ଶୀଘ୍ର ଦୂର ହୋଇଯାଏ। ପୁଣି ଭଗବତ ନାମ ହିଁ ଯେଉଁ ସତ୍ପୁରୁଷମାନଙ୍କର ଏକମାତ୍ର ଆଶ୍ରୟ, ସେହିମାନଙ୍କ ସହିତ ସତ୍ସଙ୍ଗ କରିବାର ମହିମା ବା କ'ଣ କହିବା? ଭଗବାନଙ୍କର ଶକ୍ତି ଅନନ୍ତ, ସେ ସ୍ୱୟଂ ଅନନ୍ତ। ସତରେ ତାଙ୍କ ଗୁଣମାନଙ୍କର ଅନନ୍ତତା ହେତୁ ହିଁ ତାଙ୍କୁ ଅନନ୍ତ ବୋଲି କୁହାଯାଇଛି। ଗୁଣାବଳୀରେ ଭଗବାନଙ୍କର ସମାନ କେହି କଦାପି ହୋଇପାରିବ ନାହିଁ। ଏହିପରି ଅବସ୍ଥାରେ ତାଙ୍କଠାରୁ ଅଧିକ ଗୁଣ ବା ଥିବ କାହାଠାରେ? ଭଗବାନଙ୍କର ଗୁଣର ଏହି ବିଶେଷତ୍ୱ ବୁଝାଇଦେବା ନିମନ୍ତେ ଏତିକି ଦର୍ଶାଇଦେଲେ ଯଥେଷ୍ଟ ହେବ ଯେ ଯେଉଁ ବ୍ରହ୍ମାଦି ଦେବତା ଲକ୍ଷ୍ମୀଙ୍କୁ ପାଇବା ଆଶାରେ ପ୍ରାର୍ଥନା କରୁଛନ୍ତି, ଲକ୍ଷ୍ମୀ ସେହିମାନଙ୍କୁ ଉପାଖ୍ୟାନ କରିଦେଇଛନ୍ତି। ଅଥଚ ଲକ୍ଷ୍ମୀଙ୍କୁ ପାଇବାକୁ ଭଗବାନ ଆଶାୟିତ ନ ଥିଲେ ମଧ୍ୟ ଲକ୍ଷ୍ମୀ ଭଗବାନଙ୍କର ଚରଣକମଳର ରଜକୁ ସେବନ କରୁଛନ୍ତି। ବାମନାବତାରରେ ଭଗବାନଙ୍କର ପାଦ ଧୋଇଦେବା ନିମନ୍ତେ ବ୍ରହ୍ମା ଯେଉଁ ଜଳ ସମର୍ପଣ କରିଥିଲେ, ତାହା ହିଁ ଭଗବାନ ପାଦ ନଖରୁ ଝରି ପବିତ୍ର ଗଙ୍ଗା ରୂପରେ ପ୍ରବାହିତ ହୋଇଗଲା। ସେହି ବିଷ୍ଣୁପଦୀ ଗଙ୍ଗାଜଳ ମହାଦେବ ଶିବଙ୍କର ସହିତ ସମଗ୍ର ଜଗତକୁ ପବିତ୍ର କରିଥାଏ। ଏହିପରି ଅବସ୍ଥାରେ ଭଗବାନ ବିଶେଷଣରେ ଉପଯୁକ୍ତ ଯୋଗ୍ୟ ପୁରୁଷ ମୁକୁନ୍ଦ ଶ୍ରୀକୃଷ୍ଣଙ୍କର ଭିନ୍ନ ଅନ୍ୟ କିଏ ବା ହୋଇପାରେ? ସେହି ଭଗବାନ ପ୍ରତି ଅନୁରକ୍ତ ହୋଇ ଧୀର ପୁରୁଷ ଅବିଳମ୍ବେ ଦେହ, ଗେହ ଆଦିର ଦୃଢ଼ ଆସକ୍ତି ଛାଡ଼ିଦିଅନ୍ତି ଏବଂ ଯେଉଁ ପରମହଂସ ଆଶ୍ରମରେ କାହାରିକୁ କଷ୍ଟ ନ ଦେବା ଓ ସକଳ ଦିଗରୁ ନିବୃତ୍ତି ହୋଇଯିବାକୁ ହିଁ ସ୍ୱଧର୍ମ ବୋଲି ସ୍ୱୀକାର କରାଯାଏ, ସେହି ଅନ୍ତିମ ଆଶ୍ରମ ଗ୍ରହଣ କରିନିଅନ୍ତି। ହେ ସୂର୍ଯ୍ୟସମ ଜ୍ୟୋତିଷ୍ମାନ ମହାତ୍ମାଗଣ, ଆପଣମାନେ ଯାହା କିଛି ପଚାରିଛନ୍ତି, ମୁଁ ଯେତିକି ଓ ଯେହିପରି ବୁଝିପାରିବି ସେହି ଅନୁସାରେ ତାହା ଶୁଣାଉଛି। ପକ୍ଷୀମାନେ ଯେହିପରି ନିଜର ଶକ୍ତି ଅନୁଯାୟୀ ଆକାଶରେ ଉଡ଼ନ୍ତି, ବିଦ୍ୱାନମାନେ ମଧ୍ୟ ସେହିପରି ନିଜ ନିଜର ବୁଦ୍ଧି ଅନୁସାରେ ଶ୍ରୀକୃଷ୍ଣଙ୍କର ଲୀଳା ବର୍ଣ୍ଣନା କରନ୍ତି। ଦିନକର କଥା, ରାଜା ପରୀକ୍ଷିତ ଧନୁଶର ଧରି ଶିକାର କରିବାକୁ ବନକୁ ଗଲେ। ହରିଙ୍କର ଦିନକର କଥା, ରାଜା ପରୀକ୍ଷିତ ଧନୁଶର ଧରି ଶିକାର କରିବାକୁ ବନକୁ ଯାଇଥାନ୍ତି। ହରିଣଙ୍କର ପଛରେ ଦୌଡ଼ି ଦୌଡ଼ି ସେ କ୍ଳାନ୍ତ ହୋଇଗଲେ। ତାଙ୍କୁ ଖୁବ୍ ଜୋରରେ କ୍ଷୁଧା ତୃଷା ଲାଗିଲା। ସେ ଖୋଜି ଖୋଜି କେଉଁଠି ଜଳାଶୟଟିଏ ବି ଦେଖିବାକୁ ପାଇଲେ ନାହିଁ। ତେଣୁ ସେ ନିକଟସ୍ଥ ଜଣେ ଋଷିଙ୍କର ଆଶ୍ରମକୁ ପଶିଗଲେ। ଆଶ୍ରମ ଭିତରେ ଦେଖିଲେ, ଜଣେ ମୁନି ଆଖି ବୁଜି ଶାନ୍ତ ଭାବରେ ଆସନରେ ବସିଛନ୍ତି। ତାହାଙ୍କର ଇନ୍ଦ୍ରିୟ, ପ୍ରାଣ, ମନ ଓ ବୁଦ୍ଧି ନିରୁଦ୍ଧ ହୋଇଯାଇଥିବାରୁ ସେ ସଂସାରରୁ ଉପରକୁ ଉଠି ଯାଇଥାନ୍ତି। ସେ ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ଏହି ତିନି ଅବସ୍ଥାରେ ଊର୍ଦ୍ଧ୍ୱରେ ଉଠିଯାଇ ନିର୍ବିକାର ବ୍ରହ୍ମରୂପ ତୁରୀୟ ପଦରେ ଅବସ୍ଥିତ ହୋଇଯାଇଥାନ୍ତି। ତାଙ୍କର ଶରୀରର ମସ୍ତକରେ ଖୋଲା ଜଟା ଓ କୃଷ୍ଣ ମୃଗ ଚର୍ମରେ ଆବୃତ ହୋଇଥାନ୍ତି। ମୁନି ଏହିପରି ଅବସ୍ଥାରେ ଥିବାବେଳେ ସେହିଠାରେ ପହଞ୍ଚି ରାଜା ପରୀକ୍ଷିତ ତାଙ୍କୁ ଜଳ ମାଗିଲେ। କାରଣ ସେତେବେଳକୁ ଶୋଷରେ ତାଙ୍କର ତଣ୍ଟି ଶୁଖିଯାଉଥିଲା। ଯେଉଁଠି ବସିବା ପାଇଁ ରାଜାଙ୍କୁ ଆସନଟିଏ ବି ମିଳିଲା ନାହିଁ କି ଭୂମିରେ ବସ ବୋଲି କେହି କହିଲେ ନାହିଁ, ସେହିଠାରେ ତାଙ୍କୁ ଜଳ ବା ଆଦରପୂର୍ଣ୍ଣ ମଧୁର ବଚନ ମିଳନ୍ତା ବା କିପରି? ଅପମାନ ବୋଧ କରି ରାଜା କ୍ରୋଧାବିଷ୍ଟ ହୋଇଗଲେ। ହେ ସୈନିକ, ସେ ତ ଭୋକ ଓ ଶୋଷରେ ଛଟପଟ ହେଉଥିଲେ। ତେଣୁ ସେହି ବ୍ରାହ୍ମଣଙ୍କ ପ୍ରତି ସହସା ତାଙ୍କର ଈର୍ଷା ଓ କ୍ରୋଧ ଜାତ ହୋଇଗଲା। ତାଙ୍କ ଜୀବନରେ ଏହିଭଳି ଘଟଣା ଏହି ପ୍ରଥମ ଥର ପାଇଁ ଘଟିଥିଲା। ସେହିଠାରୁ ଫେରିଲାବେଳେ ସେ କ୍ରୋଧବଶତଃ ଧନୁ ହୁଳରେ ଗୋଟିଏ ମଲା ସାପ ଉଠାଇ ଆଣି ମୁନିଙ୍କ ବେକରେ ପକାଇଦେଲେ ଏବଂ ନିଜ ରାଜଧାନୀକୁ ଫେରିଗଲେ। ସେ ମନେ ମନେ ଭାବିଲେ, ଏ ମୁନି ଆଖି ବନ୍ଦ କରି ବସି କ'ଣ ସତରେ ନିଜର ସକଳ ଇନ୍ଦ୍ରିୟ ବୃତ୍ତି ନିରୋଧ କରିଦେଇଛନ୍ତି ନା ଏ ରାଜାମାନଙ୍କ ଠାରେ ମୋର କି ପ୍ରୟୋଜନ ବୋଲି ଭାବି ମିଛରେ ସମାଧିସ୍ଥ ହେବାର ଅଭିନୟ କରୁଛନ୍ତି। ସେହି ମୁନିଙ୍କର ନାମ ଥିଲା ଶମୀକ। ତାଙ୍କ ପୁଅ ଶୃଙ୍ଗୀ ଥିଲା ବଡ଼ ତେଜସ୍ୱୀ। ସେ ଅନ୍ୟ ମୁନିକୁମାରମାନଙ୍କ ସହିତ ସେହିଠାରୁ କିଛି ଦୂରରେ ଖେଳୁଥିଲା। ରାଜା ତା ପିତାଙ୍କ ସହିତ ଦୁର୍ବ୍ୟବହାର କଲେ ବୋଲି ଶୁଣି ସେ କ୍ରୁଦ୍ଧ ହୋଇଗଲା। ସେ କହିଲା, ନିଜକୁ ନରପତି କହୁଥିବା ଏହି ଲୋକମାନେ ଅଇଁଠା ଖିଆ କୁଆ ପରି ଖାଇ ପିଇ ପୁଷ୍ଟ ହୋଇ କି ଅନ୍ୟାୟ ନ କଲେଣି ସତେ! ବ୍ରାହ୍ମଣମାନଙ୍କର ଦାସ ବୋଲି ମଧ୍ୟ ଏଇମାନେ ଦୁଆର ମୁହଁରେ ପହରା ଦେଉଥିବା କୁକୁର ପରି ନିଜ ମାଲିକଙ୍କୁ ହିଁ କାମୁଡ଼ି ଗୋଡ଼େଇଲେଣି। ବ୍ରାହ୍ମଣମାନେ କ୍ଷତ୍ରିୟମାନଙ୍କୁ ନିଜର ଦ୍ୱାରପାଳ କରି ରଖିଛନ୍ତି। ତେଣୁ ସେହିମାନେ ଦ୍ୱାର ପାଖରେ ଦ୍ୱାର ପାଖରେ ରହି ଘର ଜଗିବା କଥା। ଘରେ ପଶି ମାଲିକର ବାସନରେ ଖାଇବା ଅଧିକାର ସେମାନଙ୍କର ନାହିଁ। ଅସତ୍ ମାର୍ଗରେ ଯାଉଥିବା ଏହିସବୁ ଲୋକଙ୍କୁ ଭଗବାନ ଶ୍ରୀକୃଷ୍ଣ ହିଁ ଠିକ୍ ଶାସନ କରୁଥିଲେ। ସେ ତ ପରମଧାମକୁ ଚାଲିଗଲେଣି। ତେଣୁ ଏହି ମର୍ଯ୍ୟାଦା ଲଙ୍ଘନ କରୁଥିବା ରାଜାଙ୍କୁ ଆଜି ମୁଁ ଉପଯୁକ୍ତ ଦଣ୍ଡ ଦେବି। ମୋ ତପୋବଳ କେତେ ଦେଖ। ନିଜର ସାଥୀମାନଙ୍କୁ ଏହିପରି କହି ସେ ମୁନିକୁମାର କ୍ରୋଧରେ ରକ୍ତଚକ୍ଷୁ ହୋଇଗଲା ଏବଂ କୌଶିକୀ ନଦୀ ଜଳରେ ଆଚମନ କରି ନିଜର ବାଣୀ ରୂପୀ ବଜ୍ର ପ୍ରୟୋଗ କରିଦେଲା। କୁଳାଙ୍ଗାର ପରୀକ୍ଷିତ! ମୋର ପିତାଙ୍କୁ ଅପମାନିତ କରି ମର୍ଯ୍ୟାଦା ଲଙ୍ଘନ କରିଛୁ। ତେଣୁ ମୋର ପ୍ରେରଣାରେ ଆଜିଠାରୁ ସପ୍ତମ ଦିବସରେ ତକ୍ଷକ ସର୍ପ ଆସି ତୋତେ ଦଂଶନ କରିବ। ତା'ପରେ ସେହି ବ୍ରାହ୍ମଣ କୁମାର ଆଶ୍ରମକୁ ଫେରିଆସିଲା ଏବଂ ପିତାଙ୍କର ଗଳାରେ ସାପଟାଏ ଲମ୍ବିଛି ଦେଖି ସେ ଅତ୍ୟନ୍ତ ଦୁଃଖରେ ଭୋ ଭୋ ହୋଇ କାନ୍ଦି ଉଠିଲା। ହେ ବିପ୍ରବର ସୈନିକ! ପୁଅର କାନ୍ଦ ଶୁଣି ଶମୀକ ମୁନି ଧୀରେ ଧୀରେ ଆଖି ଖୋଲିଲେ। ସେ ଦେଖନ୍ତି ତ ନିଜ ବେକରେ ସାପଟିଏ ପଡ଼ିଛି। ସାପଟିକୁ ଫୋପାଡ଼ି ଦେଇ ସେ ପୁଅକୁ ପଚାରିଲେ, ବାପା, ତୁ କାନ୍ଦୁଛୁ କାହିଁକି? କିଏ କ'ଣ କଲା? ପିତାଙ୍କର ପ୍ରଶ୍ନ ଶୁଣି ପୁଅ ସକଳ ବୃତ୍ତାନ୍ତ କହିଦେଲା। କିନ୍ତୁ ରାଜାଙ୍କୁ ଅଭିଶାପ ଦିଆଯାଇଥିବା କଥା ଶୁଣି ବ୍ରହ୍ମର୍ଷି ଶମୀକ ନିଜ ପୁଅର କୃତ୍ୟକୁ ଭଲ ମଣିଲେ ନାହିଁ। ତାଙ୍କ ଦୃଷ୍ଟିରେ ରାଜା ପରୀକ୍ଷିତ ଅଭିଶାପ ପାଇବାର ଯୋଗ୍ୟ ନଥିଲେ। ସେ କହିଲେ, ଆରେ ମୂର୍ଖ ବାଳକ! ତୁ ବିରାଟ ପାପ କରିବସିଲୁ। ଆହା, ତାଙ୍କର ସାମାନ୍ୟ ଦୋଷ ଲାଗି ତୁ ତାଙ୍କୁ ଏତେ ବଡ଼ ଦଣ୍ଡ ଦେଇଦେଲୁ। ବର୍ତ୍ତମାନ ତୋର ବୁଦ୍ଧି ଅପକ୍ୱ। ତୁ ଭଗବତ ସ୍ୱରୂପ। ରାଜାଙ୍କୁ ସାମାନ୍ୟ ମନୁଷ୍ୟ ବୋଲି ଭାବିବା ଉଚିତ ନୁହେଁ। ରାଜାଙ୍କର ମହାନ ତେଜ ହେତୁ ପ୍ରଜାମାନେ ସୁରକ୍ଷିତ ଓ ନିର୍ଭୟ ହୋଇ ନିଜ ନିଜର କଲ୍ୟାଣ ସମ୍ପାଦନ କରିଥାନ୍ତି। ଯଦି ଭଗବାନ ରାଜା ରୂପରେ ପୃଥିବୀରେ ନ ରହିବେ, ତେବେ ଚୋର ଖଣ୍ଡକ ସଂଖ୍ୟା ବଢ଼ିଯିବ ଏବଂ ପ୍ରଜାମାନେ ଅସୁରକ୍ଷିତ ଛେଳି ମେଣ୍ଢାଙ୍କ ପରି କ୍ଷଣକ ଭିତରେ ନାଶ ପାଇଯିବେ। ରାଜା ନ ରହିଲେ ଧନ ଆଦି ଚୋରାଇ ନେଉଥିବା ଚୋରମାନେ ଯେଉଁ ପାପ କରିବେ, ତାହା ସହିତ ଆମର କୌଣସି ସମ୍ବନ୍ଧ ନ ଥିଲେ ମଧ୍ୟ ତାହା ଆମକୁ ବି ଲାଗିବ। ରାଜା ନଥିଲେ ଚୋର ଡକାୟତ ବଢ଼ି ନିଜ ନିଜ ମଧ୍ୟରେ ମାରପିଟ, ଗାଳି ଗୁଲଜ କରନ୍ତି ଓ ତା ସହିତ ଅନ୍ୟମାନଙ୍କର ପଶୁ, ସ୍ତ୍ରୀ ଓ ଧନ ସମ୍ପଦ ଲୁଟି ନିଅନ୍ତି। ତା ଫଳରେ ମନୁଷ୍ୟମାନଙ୍କର ବର୍ଣ୍ଣାଶ୍ରମାଚାରଯୁକ୍ତ ବୈଦିକ ଆର୍ଯ୍ୟ ଧର୍ମ ଲୋପ ପାଇଯାଏ ଏବଂ ଅର୍ଥଲୋଭ ଓ କାମବାସନାରେ ବୁଡ଼ି ଲୋକେ କୁକୁର ଓ ମାଙ୍କଡ଼ଙ୍କ ପରି ବର୍ଣ୍ଣସଙ୍କର ହୋଇଯାନ୍ତି। ସମ୍ରାଟ ପରୀକ୍ଷିତ ତ ହେଉଛନ୍ତି ବିରାଟ ଯଶସ୍ୱୀ ଓ ଧର୍ମାତ୍ମା। ସେ ବହୁ ଅଶ୍ୱମେଧ ଯଜ୍ଞ କରିଛନ୍ତି ଏବଂ ସେ ହେଉଛନ୍ତି ଭଗବାନଙ୍କର ପରମପ୍ରିୟ ଭକ୍ତ। ସେହି ରାଜର୍ଷି କ୍ଷୁଧା ତୃଷାରେ ବ୍ୟାକୁଳ ହୋଇ ଆମ ଆଶ୍ରମକୁ ଚାଲି ଆସିଥିଲେ। ସେ କଦାପି ଅଭିଶାପ ପାଇବାର ଯୋଗ୍ୟ ନଥିଲେ। ହେ ସର୍ବାତ୍ମା ଭଗବାନ! ଏହି ଅଜ୍ଞ ବାଳକ ଆମର ନିଷ୍ପାପ ସେବକ ରାଜାଙ୍କ ପ୍ରତି ଅପରାଧ କରିଦେଲା। କୃପା କରି ଏହାକୁ କ୍ଷମା କରିଦିଅନ୍ତୁ। ଆହା, ଆମେ ଭଗବାନଙ୍କୁ ଭକ୍ତି କରୁ। ଭକ୍ତ ପକ୍ଷରେ ଏହିପରି ଅଭିଶାପ ଆଦି ଦେବା ଅନୁଚିତ। ଭଗବାନଙ୍କର ଭକ୍ତମାନଙ୍କଠାରେ ଯଦିଓ ପ୍ରତିଶୋଧ ନେବାର ଶକ୍ତି ଥାଏ, ତେବେ ତଥାପି ସେହିମାନେ ଅନ୍ୟମାନଙ୍କ ଦ୍ୱାରା ଦିଆଯାଇଥିବା ଅପମାନ, ଠକାମି, ଗାଳି ଅପେକ୍ଷା ମାରପିଟ ଇତ୍ୟାଦିର ପ୍ରତିଶୋଧ ନିଅନ୍ତି ନାହିଁ, ବରଂ ସବୁ ସହିଯାଆନ୍ତି। ପୁତ୍ର କରିଥିବା ଶାପ ହେତୁ ମହାମୁନି ଶମୀକଙ୍କୁ ବଡ଼ ପଶ୍ଚାତାପ ହେଲା। ରାଜା ତାଙ୍କୁ ଯେଉଁ ଅପମାନିତ କରିଥିଲେ, ସେଥିପ୍ରତି ସେ ଆଦୌ ଧ୍ୟାନ ଦେଲେ ନାହିଁ। ମହାତ୍ମାମାନଙ୍କର ସ୍ୱଭାବ ହିଁ ଏହିପରି ହୋଇଥାଏ। ଜଗତରେ ଅନ୍ୟ ଲୋକେ ଯେତେବେଳେ ସେହିମାନଙ୍କୁ ସୁଖ ଦୁଃଖାଦି ଦ୍ୱନ୍ଦ୍ୱରେ ପକାଇ ଦିଅନ୍ତି, ସେତେବେଳେ ବି ସେହିମାନେ ପ୍ରାୟତଃ ହର୍ଷିତ କି ବ୍ୟଥିତ ହୁଅନ୍ତି ନାହିଁ, କାରଣ ଆତ୍ମାର ସ୍ୱରୂପ ଗୁଣମାନଙ୍କଠାରୁ ସର୍ବଥା ଊର୍ଦ୍ଧ୍ୱରେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ବିପ୍ରଶାପୋପଲମ୍ପନ ନାମ ଅଷ୍ଟମ ଅଧ୍ୟାୟ ସମାପ୍ତ ହେଲା।